ମୟୂରଭଞ୍ଜରେ ବିଜେଡି ଦୁର୍ଗ ସଜାଡ଼ିବାକୁ ମାସକ ତଳେ ସେମାନେ ଆସିଛନ୍ତି, କିନ୍ତୁ ଆସୁ ଆସୁ ଦଳ ବିପର୍ଯ୍ୟୟ ସାମ୍ନା କରିଛି। ଜିଲ୍ଲାର 27 ଜିଲ୍ଲା ପରିଷଦ ଜୋନ୍ରୁ 22ଟି ବିଜେପି ଖାତାକୁ ଯାଇଥିବା ବେଳେ ବିଜେଡିକୁ ମିଳିଛି ମାତ୍ର 3ଟି। ମୟୂରଭଞ୍ଜରେ ବିଜେଡି ପାଇଁ କମାଲ ଦେଖାଇପାରି ନାହାନ୍ତି ଓଲିଉଡ୍ ଅଭିନେତା ଉତ୍ତମ ମହାନ୍ତି ଏବଂ ଅସିତ୍ ପତି। ଏଭଳି ସ୍ଥିତିରେ ଆଜି ସକାଳେ ଦଳରେ ଗୋଷ୍ଠୀ କନ୍ଦଳକୁ ସ୍ୱୀକାର କରିଥିବା ଉତ୍ତମ ଅପରାହ୍ନରେ ସ୍ୱର ବଦଳାଇଛନ୍ତି। ସମୟ ଅଭାବରୁ ତାଙ୍କ ଦଳ ଲୋକଙ୍କ ସହ ଟଚ୍ରେ ରହିପାରିଲାନି, କିନ୍ତୁ 2019ରେ ପୁରା ଜିଲ୍ଲାରେ ଶଙ୍ଖ ଧ୍ୱନି ଶୁଣିବାକୁ ମିଳିବ ବୋଲି କହୁଛନ୍ତି ଫୁଲଚନ୍ଦନ ହିରୋ।
ଦଳ ଭିତରେ ମୁଁ ନୂଆ ନୂଆ ପ୍ରବେଶ କରିଛି। ମୋ ପାଖରେ ସମୟ ବି ନଥିଲା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ତାଙ୍କୁ ମତାମତ ନେବା ପାଇଁ। ଯଦି ମୋତେ ପର୍ଯ୍ୟାପ୍ତ ସମୟ ମିଳିଥାନ୍ତା, ତାହେଲେ ମୁଁ ମୋର ମତାମତ ଠିକ୍ ଭାବରେ ରଖିପାରିଥାନ୍ତି। ଆମ ଦଳ ହେଉଛି ସବୁଠୁ ଶ୍ରେଷ୍ଠ ଦଳ, ନମ୍ବର 1 ପୋଜିସନରେ ଅଛି ଏବଂ ରହିବ। ଆମ ଦଳର ସୁପ୍ରିମୋ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଜୀ। ସେ ହିଁ ଯାହା ଆମ ଦଳ ଭିତରେ ସମୀକ୍ଷା କରି ତାର ସମାଧାନ ସେ ନିଜେ କରିବେ। ପ୍ରତ୍ୟେକ ଦଳରେ କିଛି ନା କିଛି ନେଗେଟିଭିଟି ଥାଏ, ସେସବୁ ଭୁଲି 2019 ପାଇଁ ଆମେ ସମସ୍ତେ ମିଶି ଏକଜୁଟ ହବୁ।
ମୟୂରଭଞ୍ଜ ଭିତରେ ବର୍ତ୍ତମାନ ଆମେ ଏଜ୍ ଏ ପଲିଟିକ୍ସ ହିସାବରେ ଆମେ ପଶି ନଥିଲୁ କିମ୍ବା ଜାଣିନଥିଲୁ। ଏବେ ଜାଣିଲୁ ଏବଂ ଜାଣିସାରିକି ଗୋଟେ ଜିନିଷରେ ଗୋଟେ ସିଦ୍ଧାନ୍ତକୁ ଆସୁଛୁ ଯେ ଆମେ ଆମ ଭିତରେ ଯାହା ବି ସୁବିଧା ଅସୁବିଧା ଅଛି, ଆମେ ତାକୁ ଆରାମରେ 2019 ସୁଦ୍ଧା ଆମେ ଏକ ନମ୍ବରରେ ରହିଥିଲୁ, ଏକ ନମ୍ବରରେ ରହିବୁ ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ରହିବେ।